ଦର୍ଶକ ବନ୍ଧୁ, ଆପଣ ରିଅଲ୍ ଲାଇଫ୍ରେ ତ ବହୁତ କିଛି ଜିନିଷ କରିଥାନ୍ତି ଆଉ ବହୁତ ଜିନିଷ ବିଷୟରେ ଭାବିଥାନ୍ତି, କିନ୍ତୁ ସେଥିମଧ୍ୟରୁ ଏମିତି ବି କିଛି ଜିନିଷ ଅଛି ଯାହା ଆପଣ ଭାବିଥିବେ ଗୋଟେ, କିନ୍ତୁ ସେଇଟା ଆକ୍ଚୁଆଲି ହେଇଥିବ ଆଉ ଗୋଟେ ଜିନିଷ। ତ ମୁଁ ଆଜି ସେ ବିଷୟରେ 10ଟା ଜିନିଷ ଆପଣଙ୍କୁ କହିବା ପାଇଁ ଯାଉଛି, ଯାହା ଆପଣ ଭାବିଥାନ୍ତି ଅଲଗା ଆଉ ହେଇଥାଏ ଅଲଗା। ତ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଏଇ ନୂଆ ଟେକ୍ନିକାଲ କନସେପ୍ଟ ଭିଡ଼ିଓକୁ। ତାହେଲେ ଏଇ ଭିଡ଼ିଓଟି ଦେଖି ରଖନ୍ତୁ, ଆପଣଙ୍କୁ ମିଳୁଛି 10ଟା ତଥ୍ୟ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଆପଣ ଯାହା ଭାବୁଛନ୍ତି ହୁଏତ ତାହା ଭୁଲ ହେଇଥାଇପାରେ, କିମ୍ବା ହୁଏତ ଆପଣ ଅଲରେଡ଼ି ଠିକ୍ ଜିନିଷ ଭାବୁଥିବେ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଦର୍ଶକ ବନ୍ଧୁ, ଟେକ୍ନୋଲୋଜିର ଅଗ୍ରଗତି ସହିତ ଆମେ ବି ଧୀରେ ଧୀରେ ତାଳ ଦେଇକି ଆଗକୁ ଚାଲିଛେ। ତଥାପି ଏମିତି ବହୁତ କିଛି ଜିନିଷ ରହିଯାଇଛି ଯାହାକି ଆମ ମନରେ ଗୋଟେ ଧାରଣା ଅଛି, ବଟ୍ ରିଅଲ୍ ଟାଇମ୍ରେ ସେ କିଛି ଅଲଗା ସତ ହୋଇଥାଏ। ତ ସେ ଭିତରୁ ମୁଁ କିଛି ଜିନିଷ ଫିଲ୍ଟର କରିଛି, ଯେଉଁଟା ମୁଁ ଦେଖିଲି କ'ଣ କ'ଣ ଲୋକମାନେ ଭାବୁଛନ୍ତି, ତାକୁ ଖୋଜିଲି, ତାପରେ ଜାଣିବାକୁ ପାଇଲି ଯେ ବହୁତ କିଛି ଜିନିଷ ସେଥିରେ ଲମ୍ବା ଲିଷ୍ଟ ଅଛି। ତ ସେଥିମଧ୍ୟରୁ 10ଟା ଏମିତି ଜିନିଷ ମୁଁ ଆପଣଙ୍କୁ ଆଜି ସେୟାର କରିବି, ଯାହାକି ଆପଣ ଆପଣଙ୍କ ଲାଇଫ୍ ସହିତ ରିଲେଟ୍ କରିପାରିବେ ଆଉ ଜାଣିପାରିବେ ଯେ ହଁ, ଆପଣ ବି ଏ ଜିନିଷଟା ଭାବୁଥିଲେ ଯେଉଁଟାକି କିଛି ଅଲଗା ହିଁ ଜିନିଷ। ତ ସେଥିମଧ୍ୟରୁ ଫାର୍ଷ୍ଟ ଜିନିଷ ଦର୍ଶକ ବନ୍ଧୁ ହେଉଛି ଡିସ୍ ଟିଭିର LNB। ଆଜି ବି ଏମିତି ବହୁତ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ଡିସ୍ ଟିଭି ଆଣ୍ଟିନାରେ ଗୋଟେ LNB ଅଛି, ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍, ଯାହାକୁ କି ଆପଣ ଘୋଡ଼େଇ ରଖିବା ନିହାତି ଦରକାର। ସେଥିପାଇଁ ସେମାନେ ତା ଦେହରେ କାଚ ଗ୍ଲାସ୍, ନହେଲେ ଆପଣଙ୍କର କଟା ହେଇଥିବା ବଟଲ କିମ୍ବା ଜରି, ଏମିତି ବହୁତ କିଛି ଜିନିଷ ତାକୁ ଘୋଡ଼େଇ ରଖୁଛନ୍ତି, ଯେମିତିକି ତାକୁ ବର୍ଷା ଆଉ ଧୂଳିରୁ ବଞ୍ଚେଇକି ରଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇଟା ତ କମ୍ପ୍ଲିଟଲି ଗୋଟେ ମାନେ ବହୁତ। ତ ଏଇ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି ଖାଲି ଜଣାଇବା ପାଇଁ ଚାହୁଁଛି, ଏମିତି କରିବା କିଛି ଆବଶ୍ୟକ ନାହିଁ, କାରଣ ସେ LNBର ମେକାନିଜିମ୍ ସେଇଭଳି ହେଇଥାଏ କି ଯିଏ ଅଟୋମେଟିକଲି ଆପଣଙ୍କର ଯେଉଁ ୱେଦରର ଯେଉଁ ପ୍ରୋବ୍ଲେମ୍ ଅଛି, ଯେମିତିକି ବର୍ଷା ହେଉ କି ପବନ ହେଉ କି ଯାହା ବି ହେଉ, ତ ସେଥିରୁ ସେ ନିଜକୁ ପ୍ରୋଟେକ୍ଟ କରି ରଖିପାରିବ। ସେଥିରେ ଡଷ୍ଟ ବି ତାକୁ କିଛି ଆଫେକ୍ଟ କରିପାରିବନି ବା କୌଣସି ପ୍ରକାର ଅସୁବିଧା ହେବନି। ତ ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି, କମ୍ପ୍ୟୁଟରକୁ ଆପଣ ଯଦି ବହୁତ ସମୟ ଦେଖୁଛନ୍ତି ବା ମୋବାଇଲକୁ ବହୁତ ସମୟ ଦେଖୁଛନ୍ତି କିମ୍ବା ଟିଭି ପାଖରେ ଯଦି ଆପଣ ଅଧିକା ସମୟ ବସିକି ଦେଖିବାକୁ ଭଲ ପାଉଛନ୍ତି, ତ ସେଥିରେ ଆପଣ ଡରିବାର କୌଣସି କାରଣ ନାହିଁ। ଲୋକ ଏମିତି ବହୁତ ଡରାନ୍ତି କି ଆପଣ ଟିଭି ପାଖରେ ବସନ୍ତୁନି, ଆପଣଙ୍କ ଆଖି ନଷ୍ଟ ହୋଇଯିବ, ଆଖି ଦୃଷ୍ଟି ଶକ୍ତି ଆପଣ କମ୍ପ୍ଲିଟଲି ହରାଇବେ। ତ ଏମିତି କିଛି କାରଣ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି କିଛି କେସ୍ ଆସିନି ଯେ କି ଟିଭି ଦେଖି ଦେଖି ଆଖି କଣା ହେଇଯାଇଛି ବା ନଷ୍ଟ ହେଇଯାଇଛି। ତ କିଛି ଡରିବାର କାରଣ ନାହିଁ। ହଁ, କିନ୍ତୁ ଏଇଟା ସତ ଯେ ଯେହେତୁ ଆମେ ଗୋଟେ ଲାଇଟ୍ ସୋର୍ସକୁ ବହୁତ ସମୟ ଏମିତି ଅନେଇ ରହୁଛୁ, ତ ଏମିତି ହେଇପାରେ ଯେ ଆପଣଙ୍କୁ ମୁଣ୍ଡ ବିନ୍ଧିପାରେ ବା ଆପଣଙ୍କୁ ଅନିଜି ଲାଗିପାରେ, ନସିଆ ଭୋମିଟିଂ ଟାଇପ୍ର ଫିଲ୍ ହେଇପାରେ, ବଟ୍ ଏମିତି ଆଖି ପଳେଇଯିବ ଏମିତି କିଛି କଥା ଆଜି ପର୍ଯ୍ୟନ୍ତ ହେଇନି। ତ ନେକ୍ସଟ ଦର୍ଶକ ବନ୍ଧୁ କଥା ହେଉଛି, ଆପଣଙ୍କ ମନରେ କନସେପ୍ଟ ଥିବ କି ଯେଉଁ ମୋବାଇଲର ଡିସପ୍ଲେଟା ଯେତେ ଅଧିକ ବଡ଼, ତ ସେ ସେତେ କ୍ଲିଅର୍ ଆପଣଙ୍କୁ ପିକ୍ଚର ଦେଖେଇବ। ଏଇଟା କମ୍ପ୍ଲିଟଲି ଭୁଲ କଥା, ମାନେ ପୁରା ସବୁବେଳେ ସତ ନୁହଁ ଏଥିରେ। କାରଣ ଦର୍ଶକ ବନ୍ଧୁ, ଡିସପ୍ଲେର ପ୍ରପର୍ଟି ଅନୁସାରେ ଯଦି ଡିସପ୍ଲେ ଭଲ ଡିସପ୍ଲେ ହେଇଥିବ ଆଉ କଣ୍ଟେଣ୍ଟ ଭଲ ଥିବ, ତାହେଲେ ହିଁ ଆପଣଙ୍କୁ ଭଲ କ୍ଲିଅର୍ ପିକ୍ଚର ଦେଖେଇବ। କାରଣ କେବଳ ଡିସପ୍ଲେ ବଡ଼ ହେଇଗଲେ ଆପଣଙ୍କୁ ବେଟର୍ ପିକ୍ଚର ଆସିବ ବୋଲି କିଛି ମାନେ ନାହିଁ। ଆପଣଙ୍କର ଯଦି ଫୁଲ୍ HD display ଅଛି ଆଉ ଆପଣଙ୍କ ସାଙ୍ଗର ଗୋଟିଏ ଯଦି ନର୍ମାଲ୍ HD display ଅଛି, ଯେଉଁଟାକି 720p, ଆଉ ଆପଣଙ୍କର ଅଛି 1280p, ଆଉ କଣ୍ଟେଣ୍ଟ ଅଛି ଫୁଲ୍ HDର, ଆପଣଙ୍କର ଛୋଟ ଡିସପ୍ଲେ ହେଇଥିଲେ ବି ସିଏ ଆପଣଙ୍କୁ ଭଲ ପିକ୍ଚର ଦେଖେଇବ। ତେଣୁ ଇଏ କନସେପ୍ଟରେ କେବେ ବି ରହିବେନି। ଡିସପ୍ଲେ କିଣିଲା ବେଳେ ସବୁବେଳେ ଦେଖିବେ ଆପଣଙ୍କ ଡିସପ୍ଲେ ରିଜଲ୍ୟୁସନ୍ କ'ଣ, କେଉଁ କମ୍ପାନୀ, କେଉଁ ଟାଇପ୍ର ଡିସପ୍ଲେ, TFT, LCD, IPS, କ'ଣ ଡିସପ୍ଲେ ଲାଗିଛି। ତ ବହୁତ କିଛି ପାରାମିଟର ଏଥିରେ ଅଛି। ତ ନେକ୍ସଟ ଦର୍ଶକ ବନ୍ଧୁ, ଯେଉଁଟା ଆମର ମିସକନସେପସନ୍ ଅଛି, ସେ ହେଉଛି ଯେ ମୋବାଇଲ ଫୋନ୍ ସାଟେଲାଇଟ୍ରେ କାମ କରୁଛି। ଛୋଟବେଳେ ମୁଁ ବି ଏଇଟା ଶୁଣିଥିଲି ଆଉ ମୁଁ ବି ଏଇଟା ବିଲିଭ୍ କରୁଥିଲି ଯେ ସମସ୍ତେ କହନ୍ତି ଯେ ମୋବାଇଲ ଫୋନ୍ ସାଟେଲାଇଟ୍ରେ କନେକ୍ସନ୍ ହେଉଛି, ମାନେ ଆପଣ କଲ୍ କଲାବେଳକୁ ସେଠି ସାଟେଲାଇଟ୍କୁ ଯାଉଛି, ସାଟେଲାଇଟ୍ ପୁଣି ତାକୁ ଆଉ ଗୋଟେ ଜାଗାକୁ ପଠାଉଛି। ଏଇଟା କମ୍ପ୍ଲିଟଲି ଭୁଲ କଥା ଦର୍ଶକ ବନ୍ଧୁ। ସାଟେଲାଇଟ୍ ପାଇଁ ଅଲଗା ଫୋନ୍ ଥାଏ, ଯାହାକୁ କହନ୍ତି ସାଟେଲାଇଟ୍ ଫୋନ୍, ଯେଉଁଟାକି ରିମୋଟ୍ ଏରିଆରେ ୟୁଜ୍ କରନ୍ତି, ଯେମିତି ସମୁଦ୍ର ଉପରେ ସପୋଜ ଆପଣ ଯାଉଛନ୍ତି କି ଆପଣ ଗୋଟେ ବଣ ଭିତରେ ଅଛନ୍ତି, ଯେଉଁ ଜାଗାରେ କିଛି ନେଟୱାର୍କ କନେକ୍ସନ୍ ନାହିଁ, ତ ସେଠି ସାଟେଲାଇଟ୍ ଫୋନ୍ ୟୁଜ୍ କରନ୍ତି, ଯେଉଁଟାକି ବହୁତ କଷ୍ଟଲି ହେଇଥାଏ। କିନ୍ତୁ ଆପଣ ନର୍ମାଲ ମୋବାଇଲ କନେକ୍ସନ୍ କେବଳ ଗୋଟେ ରେଡ଼ିଓ ୱେଭ୍ରେ କାମ କରେ। ଆପଣଙ୍କ ମୋବାଇଲର ଟାୱାର ସହିତ ଯେଉଁ ଆପଣଙ୍କ ସେଲଫୋନ୍ର ଯେଉଁ ଟାୱାର ଥାଏ, ସେ ଟାୱାର ସହିତ କନେକ୍ଟ ହେଇଥାଏ ରେଡ଼ିଓ ୱେଭ୍ରେ, ଯେଉଁଟାକି ୱାୟାରଲେସ୍ ମୋଡ଼୍ରେ। ଆଉ ସେ ଟାୱାର ପୁଣି ସୁଇଚିଂ ସେଣ୍ଟରକୁ କନେକ୍ଟ ହେଇଥାଏ, ମାନେ ଗୋଟେ ସେଣ୍ଟ୍ରାଲ ସିଷ୍ଟମକୁ, ଯିଏକି ଆଉ ଗୋଟେ ମୋବାଇଲକୁ କନେକ୍ଟ କରିଥାଏ ଥ୍ରୋ ୱେୟାର୍ଡ ମିଡ଼ିୟମ୍, ତାରରେ। ଠିକ୍ ଅଛି, ଏଇଟା କୌଣସି ସାଟେଲାଇଟ୍ ଏଥିରେ କାମ କରେ ନା। ତେଣୁ ଆପଣ ଯଦି ଏମିତି ଭାବୁଛନ୍ତି, ତାହେଲେ ଏଇ ଜିନିଷଟା ଭୁଲ। ନେକ୍ସଟ ଦର୍ଶକ ବନ୍ଧୁ ଅଛନ୍ତି, ଆପଣଙ୍କ ମୋବାଇଲ ଆପଣଙ୍କ ଯେଉଁ ହାତରେ ଅଛି, ମୋବାଇଲ ଧରୁଛନ୍ତି, ଏଇଟା ସବୁଠୁ କ୍ଲିନ୍ ଡିଭାଇସ୍। ଏଇଟା ମୁଁ କ'ଣ ଦର୍ଶକ ବନ୍ଧୁ, ଆଜିକାର ଯେଉଁ ୟୁଥ୍ ମାନେ ବା ଯେକୌଣସି ଲୋକ ମୋବାଇଲ ବ୍ୟବହାର କରୁଛନ୍ତି, ତ ସେମାନଙ୍କ ପାଖରେ ସେଇଭଳି ଆକ୍ଟିଭିଟି ଦେଖିବାକୁ ମିଳୁଛି ଯେ ଯେମିତିକି ସେମାନେ ଭାବୁଛନ୍ତି ମୋବାଇଲଟା ସେମାନଙ୍କର ସବୁଠୁ କ୍ଲିନ୍ ଜିନିଷ।
ଦର୍ଶକ ବନ୍ଧୁ, ଆପଣ ଏ ମୋବାଇଲକୁ ନେଇକି ଖାଇବା ଠାରୁ ଆରମ୍ଭ କରି କେଉଁ କେଉଁ ଜାଗାକୁ ଯାଉଛନ୍ତି, ଆପଣ ନିଜେ ହିଁ ଜାଣିଥିବେ। ତ ସେଇ ମୋବାଇଲଟା ଆପଣ କେବେ ଧୋଉଛନ୍ତି କି? ତ କୌଣସି ଜିନିଷ ଆପଣ ଯେତେବେଳେ ଧୋଉନାହାନ୍ତି ଆଉ ଏଇଟା ବହୁତ ଜାଗାରେ ୟୁଜ୍ ହେଉଛି, କେତେ ଧୂଳି, କେତେ ଡଷ୍ଟ ଆଉ କେତେ ଅପରିଷ୍କାର ଜାଗାରେ ଆପଣ ଅପରିଷ୍କାର ହାତ ଥିଲାବେଳେ ବି ତାକୁ ଧରୁଛନ୍ତି। ତ ସେଇ ଜିନିଷଟା ଆପଣ ଯେତେବେଳେ ଧୋଉନାହାନ୍ତି, ତ ସେଇ ଡଷ୍ଟ ବା ସେଇ ବ୍ୟାକ୍ଟେରିଆ ତା ଦେହରେ ଲାଗିକି ରହୁଛି। ଆଉ ଆପଣ ଯେତେବେଳେ ନର୍ମାଲି ଯେତେବେଳେ ଡେ ଟୁ ଡେ ଲାଇଫ୍ରେ କୌଣସି ଖାଦ୍ୟ ଖାଉଛନ୍ତି ବା କିଛି କେତେବେଳେ ପାଟିରେ ହାତ ଲଗାଉଛନ୍ତି, ତ ସେତେବେଳେ ସେଇ ମୋବାଇଲରୁ ଯେଉଁ ବ୍ୟାକ୍ଟେରିଆ ଅଛି, ସେ ହାତ ସହିତ ଲାଗିକି ସେ ଆପଣଙ୍କ ଦେହ ଭିତରକୁ ଯାଉଛି। ତ କେତେ ଡେଞ୍ଜରସ୍ ହେଇପାରେ ଏଇଟା। ଆପଣ ନର୍ମାଲି ଖାଇଲା ବେଳେ ହାତ ଧୋଉଛନ୍ତି ତ ଠିକ୍ ଅଛି, ବଟ୍ ତାପରେ ସପୋଜ ଆପଣ ହାତ ଧୋଇକିରି ଆସିଲେ, କିନ୍ତୁ ରୁଟି ସପୋଜ ଆପଣ ଖାଉଛନ୍ତି, ରୁଟିକି ଦୁଇ ହାତରେ ଏମିତି ଚିରିକି ଖାଉଛନ୍ତି, ବଟ୍ ସେଇ ବାଁ ହାତରେ ଆପଣ ମୋବାଇଲ ମଝିରେ ମଝିରେ ଦେଖୁଛନ୍ତି ନୋଟିଫିକେସନ୍ କ'ଣ ଆସୁଛି। ତ କେତେ ଡେଞ୍ଜରସ୍ ଆପଣଙ୍କୁ ହେଇପାରେ। ତେଣୁ ଆପଣ ଖାଇଲା ବେଳେ ତ ସବୁବେଳେ ହାତ ଧୋଇ ଖାଆନ୍ତୁ, ଆଉ କେବେ ବି ଯେଉଁ ହାତରେ ଖାଉଛନ୍ତି ସେ ହାତରେ ମୋବାଇଲ ଧରନ୍ତୁ ନାହିଁ, because ଏଇଟା ସବୁଠୁ ଅଧିକ ବ୍ୟାକ୍ଟେରିଆ ସମ୍ପନ୍ନ ଜିନିଷ ମୋ ମତରେ। ତ ନେକ୍ସଟ ମିସକନସେପସନ୍ ତ ବହୁତ ହି ମାନେ ବହୁତ ପୁରୁଣା, ଆଉ ଆପଣ ଜାଣିଥିବେ ଯେ ଏ ଜିନିଷଟା ମାନେ ଆପଣ ବି ପାଳନ କରୁଥିବେ, ବଟ୍ ଅଜାଣତରେ, ବଟ୍ ଆପଣ ତା ରିଜନ୍ ଜାଣିନଥିବେ। ଆପଣ ଏହା ଭାବୁଥିବେ ଯେ ଯଦି ଏ ଜିନିଷଟା ନ କଲେ କିଛି ଗୋଟେ ନିଆଁ ଲାଗିଯିବ, କିଛି ଗୋଟେ ବଡ଼ ଜିନିଷ ହେଇଯିବ, ମାନେ ଗୋଟେ ପ୍ରଳୟ ହେଇଯିବ। ତ ମୁଁ ଏ ବିଷୟରେ ଆପଣଙ୍କୁ ଆଜି କହିବି କ୍ଲିଅରଲି କ'ଣ କ'ଣ କେଉଁଥିପାଇଁ ଏଇଟା ୟୁଜ୍ କରନ୍ତିନି। ତ ଆପଣ ଦେଖିଥିବେ ଏରୋପ୍ଲେନ୍ ଯେତେବେଳେ ଯାଉଛନ୍ତି, ତ ମୋବାଇଲ ଫୋନ୍କୁ ସେମାନେ କହନ୍ତି ସୁଇଚ୍ ଅଫ୍ କରିଦେବା ପାଇଁ। ଆର ରିଜନ୍ କ'ଣ? ଏଥିପାଇଁ ନୁହଁ ଯେ ମୋବାଇଲ ଫୋନ୍ର ସିଗ୍ନାଲ ଏରୋପ୍ଲେନ୍ର ଯେଉଁ ଉପକରଣ ଗୁଡ଼ାକ ଅଛି ତା ସିଗ୍ନାଲ ସହିତ ଆର କିଛି ଇଣ୍ଟରଫିୟରେନ୍ସ ହେବ ବା କିଛି ମାନେ ଏ କିଛି ବାଧା ସୃଷ୍ଟି କରିବ, ଏମିତି କୌଣସି କାରଣ ନାହିଁ। କିମ୍ବା ମୋବାଇଲ ଫୋନ୍ର ଯେଉଁ ୟୁଜ୍ କଲାବେଳେ ଯଦି କିଛି ସ୍ପାର୍କ ହେଲା, ଯେମିତି ଏରୋପ୍ଲେନ୍ ଯେଉଁ ଗ୍ୟାସୋଲିନ୍ ଯେଉଁ ଇନ୍ଧନ ଭାବରେ ବ୍ୟବହାର ହେଉଛି, ସେଥିରେ ସେ ସ୍ପାର୍କ ମାନେ ସିଏ ସ୍ପାର୍କ ସଂସ୍ପର୍ଶରେ ଆସି କିଛି ନିଆଁ ଲାଗିଯିବ ବା ଏମିତି କୌଣସି ବି କାରଣ ନାହିଁ। ଯଦି ଆପଣ ଭାବୁଛନ୍ତି ଏମିତି, ତାହେଲେ ସେଇଟା ଭୁଲ। ତ ଏଥିରେ ରିଜନ୍ ଏହା ହେଉଛି, ଯେତେବେଳେ ଆପଣ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେ ସବୁବେଳେ ନିୟରେଷ୍ଟ ଟାୱାର ସହିତ କନେକ୍ଟେଡ଼ ଥିବ। ତା ପାଖାପାଖି ଯେଉଁ ଟାୱାର ଥିବ ମୋବାଇଲ ସହିତ ଟାୱାର, ତ ସେଇ ଟାୱାର ସହିତ ସେ କନେକ୍ଟେଡ଼ ଥାଏ। ତେଣୁ ଆପଣ ଯେତେବେଳେ ଏରୋପ୍ଲେନ୍ ଯାଉଛନ୍ତି, ଆପଣଙ୍କ ଡିଷ୍ଟାନ୍ସଟା ସବୁବେଳେ ଚେଞ୍ଜ ହେଇଥାଏ ଆଉ ଆପଣ କେତେ ଉପରେ ଯାଉଛନ୍ତି, ତ ସେ ସବୁବେଳେ ଯେଉଁ ପାଖ ଟାୱାର ଅଛି ତା ସହିତ କନେକ୍ଟ କରିବା ପାଇଁ ସବୁବେଳେ ତା ସହିତ ରେଡ଼ିଏସନ୍ ବାହାରୁଥିବ। ଯେଉଁଥିପାଇଁ ପ୍ରୋବ୍ଲେମ୍ କ'ଣ ହେବ ନା, ପାଖରେ ଯେଉଁ ଟାୱାର, ଯେଉଁ ଯେଉଁ ଟାୱାର ସଂସ୍ପର୍ଶରେ ସେ ଯାଇକି ଯାଉଥିବ, ତ ସେ ଟାୱାର ଗୁଡ଼ାକ ଆକୁ ମୋବାଇଲ ଫୋନ୍କୁ ସର୍ଭିସ୍ ଦେବା ପାଇଁ ବ୍ୟସ୍ତ ହେଇଯିବ। ଯେମିତିକି ଅଲଗା ତଳେ ଯେଉଁ ଲୋକମାନେ ଅଛନ୍ତି ଯେ ମୋବାଇଲ ଫୋନ୍କୁ ୟୁଜ୍ କରୁଛନ୍ତି, ତ ତାଙ୍କୁ ସେ ଟାୱାରଟା ଭଲ ଭାବେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବ ନାହିଁ। ତେଣୁ ସେଥିପାଇଁ ମୋବାଇଲ ଅପରେଟର ମାନେ କହୁଛନ୍ତି ଯେ ମୋବାଇଲ ଫୋନ୍ ଏରୋପ୍ଲେନ୍ ସେଠି ବନ୍ଦ କରିଦିଅନ୍ତୁ। ଇଭିନ୍ ସେମାନେ ବି ସେ ଜିନିଷଟା, ଏରୋପ୍ଲେନ୍ ସର୍ଭିସ୍ ପ୍ରୋଭାଇଡ଼ର ବି ସେ ଜିନିଷଟାକୁ ପାଳନ କରିଥାନ୍ତି। ଏଇଟା ଗୋଟେ ନିୟମ ହେଇଯାଇଛି ଯେ ମୋବାଇଲ ଫୋନ୍କୁ ଆପଣ ସେଠି ବନ୍ଦ କରିବେ, କିନ୍ତୁ କୌଣସି ପ୍ରକାର ସିଗ୍ନାଲ ଇଣ୍ଟରଫିୟରେନ୍ସ ସେଠି ହେଉନି। ତ ନେକ୍ସଟ ଯେଉଁ ଗୁଜବ ଅଛି ଦର୍ଶକ ବନ୍ଧୁ, ଯେ ମୋବାଇଲକୁ ଡେଲି ଚାର୍ଜ କଲେ ବ୍ୟାଟେରୀ ଖରାପ ହେଇଯିବ, ଏଇଟା କମ୍ପ୍ଲିଟଲି ମିଛ କଥା ଦର୍ଶକ ବନ୍ଧୁ। ଆଗରୁ ମୋବାଇଲ କ'ଣ ଥିଲା ନା, ସେଥିରେ ଯେଉଁ ବ୍ୟାଟେରୀ ବ୍ୟବହାର ହେଉଥିଲା ସେଥିରେ ନିକେଲ ଆଉ କ୍ୟାଡମିୟମର କମ୍ବିନେସନ୍ ଥିଲା, ଯେଉଁଟାକି ଗୋଟେ ପୁରୁଣା ଟେକ୍ନୋଲୋଜି। ଆଉ ସେଥିରେ ଆପଣଙ୍କୁ ଡେଲି ଡେଲି ଚାର୍ଜ କଲେ ମୋବାଇଲର ଲାଇଫ୍ ଟାଇମ୍, ମାନେ ବ୍ୟାଟେରୀର ଲାଇଫ୍ ଟାଇମ୍ କମିଯାଉଥିଲା ବା ବ୍ୟାଟେରୀ ଜଲ୍ଦି ଖରାପ ହେଇଯାଉଥିଲା। କିନ୍ତୁ ଏବେ ଯେଉଁ ଲିଥିୟମ୍ ପଲିମର ବ୍ୟାଟେରୀ ଆସିଛି, ତ ଏଥିରେ କୌଣସି ପ୍ରକାର ଏମିତି ପ୍ରୋବ୍ଲେମ୍ ନାହିଁ। ଆପଣ ମୋବାଇଲ ଡେଲି ହିଁ ଚାର୍ଜ କରିବା କଥା, ଅଳ୍ପ ଅଳ୍ପ ଚାର୍ଜ କରିବେ, ମାନେ 30ରୁ 70% ଭିତରେ ଆପଣ ଚାର୍ଜ ରଖିବେ। ଫୁଲି ଚାର୍ଜ ମାସକୁ ଥରେ କରିବେ ଆଉ ଫୁଲି ଡିସଚାର୍ଜ ମାସକୁ ଥରେ କରିବେ ପ୍ରପର କାଲିବ୍ରେସନ୍ ପାଇଁ। ତ ମୋବାଇଲ ଆପଣଙ୍କର ପରଫେକ୍ଟ ରହିବ, ଡରିବାର କୌଣସି ବି କାରଣ ନାହିଁ। ତ ନେକ୍ସଟ ଦର୍ଶକ ବନ୍ଧୁ କଥା ହେଉଛି ଯେ ଯେତେ ଅଧିକ ମେଗାପିକ୍ସେଲ ହେବ ସେତେ ଭଲ କ୍ୟାମେରା ଆସିବ। ଏଇଟା ବି ସବୁବେଳେ ସତ ନୁହଁ, କାରଣ ମେଗାପିକ୍ସେଲ କ'ଣ ନା, ଆପଣଙ୍କ ସେନ୍ସରରେ ଯେଉଁ ଲାଇଟ୍ ପଡ଼ୁଛି ସେ ଲାଇଟ୍କୁ ସେ କେବଳ ଡିଭାଇଡ଼ କରିଦେଉଛି କେତେଟା ପିକ୍ସେଲ। ତେଣୁ ମେନ୍ ହେଉଛି ସେନ୍ସର, କାରଣ ଏଇଥିରେ ହିଁ ଲାଇଟ୍, ସେନ୍ସରରେ ଯେତେବେଳେ ଲାଇଟ୍ ପଡ଼େ ସେତେବେଳେ ସେ କ୍ୟାପଚର କରେ ଲାଇଟ୍ର ଇଣ୍ଟେନ୍ସିଟି ବା ଲୁମିନୋସିଟି ହିସାବରେ କେଉଁ ଲାଇଟ୍ଟା କେତେ କେଉଁ କଲର୍ ହେଇଥାଏ, ତ ସେଇଥିରୁ ସେ କ୍ୟାପଚର କରିଥାଏ ଆଉ ତାପରେ ତାକୁ ସେ ଡିଭାଇଡ଼ କରିଥାଏ କେତେ ପିକ୍ସେଲରେ। ତେଣୁ ଯଦି ସେନ୍ସର ଆପଣଙ୍କର ବଡ଼ ଥିବ ବା ଭଲ କମ୍ପାନୀର ହେଇଥିବ, ତ ତାହେଲେ ଆପଣଙ୍କର ତା ଭିତରେ ଯେଉଁ ସର୍କିଟ୍ ଯେଉଁ ଲାଗିଥିବ, ଇଲେକ୍ଟ୍ରୋନିକ୍ ସର୍କିଟ୍, ସିଏ ଯଦି ଭଲ ଭାବରେ ଡାଟାଟା ପ୍ରୋସେସ୍ କରିପାରୁଥିବ, ତାହେଲେ ଆପଣ ପିକ୍ଚର ଡେଫିନେଟଲି ଭଲ ଆସିବ। ବଟ୍ ଏଥିରେ କେବେ ବି ଏମିତି ଭଳି ଯାଆନ୍ତୁନି ଯେ ଅଧିକା ମେଗାପିକ୍ସେଲ ଭଲ camera, moon like selfie camera, ଆପଣ ଜାଣିଥିବେ ମୁଁ କେଉଁ ଜିନିଷ ବିଷୟରେ କହୁଛି। ତ ସେଥିରେ କେବେ ନୁହଁ। ଆପଣ ଦେଖୁଥିବେ ଆଇଫୋନ୍ର 12 ମେଗାପିକ୍ସେଲ ଆଉ ଗୋଟେ ନର୍ମାଲ କ୍ୟାମେରା 12 ମେଗାପିକ୍ସେଲର କେତେ ଫରକ, because ତା ଭିତରେ ଯେଉଁ ସେନ୍ସର ଲାଗିଛି ସେନ୍ସର ସାଇଜ୍ଟା ଆଇଫୋନ୍ରେ ବଡ଼ ଥାଏ। ତ ନେକ୍ସଟ ଦର୍ଶକ ବନ୍ଧୁ, ଯେଉଁଟା ଲାଷ୍ଟ କଥା, ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ କଥା, ବହୁତ ସମୟରେ ଆପଣ ଶୁଣିଥିବେ ଯେ ଘଡ଼ଘଡ଼ି ମାରେ। ଫାର୍ଷ୍ଟ କଥା ତ ଘଡ଼ଘଡ଼ି କିଏ ମାରେ ନା, ବିଜୁଳି ହିଁ ଆକ୍ଚୁଆଲି ପଡ଼େ। ବିଜୁଳି, because ବିଜୁଳି ଗୋଟେ କରେଣ୍ଟ, ଘଡ଼ଘଡ଼ି ଗୋଟେ ଶବ୍ଦ, ଶବ୍ଦ କମ୍ ପଡ଼ିବ। ତ ଯେଉଁ ବିଜୁଳି ପଡ଼େ, ତ ସେ ବିଜୁଳି ଗୋଟେ ଜାଗାରେ କେବେ ଦୁଇଥର ପଡ଼େ ନା। ଏଇଟା ବହୁ ଜାଗାରେ ଆପଣ ଶୁଣିଥିବେ, ବଟ୍ ଏଇଟା କମ୍ପ୍ଲିଟଲି ମିଛ। ବିଜୁଳି ଗୋଟେ ଜାଗାରେ ଯଦି ଥରେ ପଡ଼ିଛି, ସେକେଣ୍ଡ ଟାଇମ୍ ବି ସେ ପଡ଼େ, କିଛି ଅସୁବିଧା ନାହିଁ ସେଥିରେ ପଡ଼ିବାରେ। କାରଣ ଯେକୌଣସି ହାଇ ଜାଗା ଥିବ, ଉଚ୍ଚା ଜାଗା ଥିବ, ଯେଉଁଟାକି କଣ୍ଡକ୍ଟିଭ୍ ଥିବ, ମେଟାଲ ଥିବ କିମ୍ବା ଗୋଟେ କିଛି ମାନେ ଲିଭିଂ ମେଟାଲ ଥିବ, ଯେମିତି ଗଛ ଥିବ କି ଗୋଟେ ବଡ଼ ମେଟାଲ ତିଆରି ଥିବ, ତ ସେଠି ଦୁଇଥର ପଡ଼େ।
କିନ୍ତୁ ଏଥିପାଇଁ ଲୋକ କହୁଥିବେ, ସପୋଜ ଗୋଟେ ଗଛ ଉପରେ ଯଦି ବିଜୁଳି ପଡ଼ିଲା, ତେଣୁ ସେ ଗଛ ତ ମରିଯିବ ନା, ତେଣୁ ସେକେଣ୍ଡ ଟାଇମ୍ କେମିତି ପଡ଼ିବ? ତ ଏଇ କନସେପ୍ଟ ଲୋକଙ୍କର ଥାଇପାରେ। ତେଣୁ ଏମିତି କିଛି ଭାବିବେନି ଯେ ଗୋଟେ ଜାଗାରେ ବିଜୁଳି ପଡ଼ିଛି, ସେକେଣ୍ଡ ଟାଇମ୍ ସେଠି ପଡ଼ିବନି ଆଉ ସେଟା ଆପଣଙ୍କ ସେଫ୍ ଜାଗା, ସେଠି ଆପଣ ଯାଇକି ରେଷ୍ଟ ନେଇପାରିବେ। ତ ଯଦି ସେଠି ପଡ଼ିବାର ଥିବ, ସେ ନିହାତି ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ ଯେତେ ସମ୍ଭବ ପସିବୁଲ୍। ତ ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କଥା ସହିତ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚେଷ୍ଟା କରିବି। ତ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ସମସ୍ତେ ଭଲରେ ଥାନ୍ତୁ। ବନ୍ଦେ ଉତ୍କଳ ଜନନୀ।